ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି। ଇଏ ହେଉଛନ୍ତି ସୁନୀଲ। ଆମେ ଆସିଛୁ ଗାଁକୁ ଏବେ, ଆଉ ଆମ ଗାଁରେ ଏବେ ଘଟ ଠାକୁର ଆସିଛନ୍ତି, ଆମେ ଦେଖିବା ପାଇଁ ଯାଉଛୁ। ଦେଖିବେ ଆସନ୍ତୁ। ଘଟ ଓଡ଼ିଆ ପରମ୍ପରାର ଗୋଟେ ନିଛକ ଅବଦାନ।
ଯୋଗିନୀ ଜଗର ପାଦಂ ନନ୍ଦାକିନୀ ଡାକହାକା ପ୍ରଭାକାର ରକ୍ତବର୍ଣ୍ଣौ ରୁଧିରମଣିମୟା ପ୍ରାତ ମହାଦେବୀ ଦୁର୍ଗେ। କୁମାରୀ କୁମନ୍ଦ କଳିକୟା ସତ୍ୟମାଳାଜ ବନ୍ଦେ ମଧ୍ୟାହ୍ନ ପ୍ରକଟା ବିଗୃହୀତ ବଦନାଚାର ନେତ୍ରୀ ବିଶାଳା ସନ୍ଧ୍ୟା ବୌଦ୍ଧ ରୂପା ଗଳିତ ଗଜଗମା ମୁଣ୍ଡମାଳା ବହଂସେ ସ ଦେବୀ ଦେବାଦେବୀ ତ୍ରିଭୁବନ। କୁମାରୀ କୁମନ୍ଦ କଳିକୟା ଜପ୍ୟମାଳା ବନ୍ଦେ ମଧ୍ୟାହ୍ନ ପ୍ରକଟା ବିଗୃହୀତ ବଦନାଚାର
ଆରେ ଏଇ
ସନ୍ଧ୍ୟା ବୌଦ୍ଧ ରୂପା ଗଳିତ ଗଜଗମା ମୁଣ୍ଡମାଳା ବହଂସେ ସା ଦେବୀ ଦେବାଦେବୀ।
ଉଠେଇବନି, କିଛି ହବନି।
ଚଣ୍ଡିକେ।
1 ମିଲିୟନ ହେଲେ କେତେ ଆସିବ?
ଭ୍ୟୁଜ୍ ଅନୁସାରେ ପଇସା ଆସେ। ତମର ଯେତେ ଭ୍ୟୁଜ୍ ଅନୁସାରେ ଡଲାର ବଢ଼ିବାର ଅଛି ଏପଟେ।
କଣ୍ଠେ ବଦକାର ଖେଳା ଆଚ୍ଛା କଣ୍ଠେ ବଦକାର ଖେଳା ଜୟ ମଙ୍ଗଳା।
ସବୁବେଳେ ଭିଡ଼ିଓଟା ଲ୍ୟାଣ୍ଡସ୍କେପ୍ ଏଇଭଳିଆ, ହଁ, ଏଇଭଳିଆ ଭାବରେ ଭିଡ଼ିଓଟା କରିବ।
କେମିତିଆ?
ମାନେ ଏଇମିତିଆ, ଏଇଭଳିଆ ସିଧା କରିବନି କେବେ ଭିଡ଼ିଓ।
ଭିଡ଼ିଓ ତ ଏମିତି। ଆବେ, ତମ ସ୍କ୍ରିନ୍ କେମିତି ଆସୁଛି?
ବନ୍ଦନା କରୁଛି ବାଙ୍କି ସହରରେ ଦୟାଲୋ ଫେରୁଛି ପର୍ବତେ ବସିଛି ମାତ ହାଡାକ ଅଛି।
ମ୍ୟୁଜିକ୍ କେମିତି ଆସିବ? ମ୍ୟୁଜିକ୍ କେମିତି ଆସିବ? ମ୍ୟୁଜିକ୍ ତ ଆସିବନି। କେମିତି?
ସବୁ ଟାଣିଦେବ ସେ।
କାଇଁ, ଆମର ତ ଧରା ହଉନି।
ଆସିବ, କରୁନ, କରିସାରିଲା ପରେ ଶୁଣିବ।
ଖୋଲଣାର ବିପଦେ ମଙ୍ଗଳା ନାରୀ, ଆଚ୍ଛା ମଙ୍ଗଳା ନାରୀରେ ଦୁଃଖ ଫେରିବ। କଲା ନାରୀ ମାନେ ଏମନ୍ତ କାରୀ, ଆଚ୍ଛା ଏମନ୍ତ କାରିବ ମଙ୍ଗଳା କୁସୁମରେ ଦେବା। ଯେତେ ଜଣ ଶୁଣିବାକୁ ଆଚ୍ଛା ଶୁଣିବାକୁ ଯିବ ଦୁଃଖ ନିବାରଣ।
ହରିବୋଲ ଦଉନ, ହରିବୋଲ ଦଉନ, ଦେଇଦେଲେନି ହରିବୋଲ।
ଏଇ ପାଖରେ ଦେବି, ଶୁଭିବାନି ଦେ।
ଆଚ୍ଛା ଭାବଇ ମଙ୍ଗଳା ସଙ୍କଟ କାଳକୁ ନମସ୍ତେ ନମସ୍ତେ। ଶୁଣ ଏ ସୂଚନା ଦେଇ କରିବ ଏତେ ତାରକା ହେ ପାଇଲା କୁମାର ଖୋଲଣା ସୁନ୍ଦରୀ ଯାବେ ଦିନେ ତ ହେ।
ଭଲ ଲାଗିବ।
ଥାନ୍ତା କୁମାର ଏ ହାତ କର୍ମେ ଥିଲା, ଏ ହାତ କର୍ମେ ଥିଲା, ସେଇ ଗୁହାଳେ ଜନମ ହେବା ଏ ହାତ କର୍ମେ ଥିଲା। ପୁତ୍ର ତୋର ଦୁଃଖ ନିବାରିବ, ଅନେକ କରିବ ସୁଖ। 18 ବର୍ଷ ତୋହରି ଗିରକ ଆସିଲେ ସୁଖ କରିବ।
ଚୁଟିଆ ଟିକେ ଲାଗିଛି ନାହିଁ।
ଆଉ ଏମତେ ମଙ୍ଗଳା କହନ୍ତିଣି ମନରେ ହରଷ ହେଲେ, ଶାମୁକା ଗୋଟିଏ ଘେନିନ ହସ୍ତରେ ପୁତ୍ରର ଭାବି କାଟିଲେ, ତାକୁ ଯତନେ ରଖି, ତାକୁ ଯତନେ ରଖି ମାତା କରାଇଲେ ତାକୁ ସୁଖୀ, ତାକୁ ଯତନେ।
ତମ୍ବା ବାତିଆ ତମର କିଏ କହୁଛ?
ବଚନ ଶୁଣି କହେ ଠାକୁରାଣୀ ଲୋକି ପାଇଁ ପଚାରୁ ମତେ, ହେ ତୋର ମନେ ଆସିବ ଲେଖିବ ଦେବାର ଲଲାଟ ଯାହା ଲେଖିବୁ ସେ ସବୁ ଦୃଢ଼ ଲତା ଶୁଣି ଷଷ୍ଠୀ ହରଷ ହୋଇନ ହେ କପାଳେ ଲେଖନ ଲଢ଼ାଇ ପଦ ଅକ୍ଷର ଲେଖିଦେଇ ମଙ୍ଗଳା କହିଲେ ଶୁଣା ମୋର ବଚନ, ତାହା ବାଳକ କର୍ମ ଲେଖନ ଶୁଣା ମୋର ବଚନ। କର୍ମରେ ଲେଖିଲେ ଅନେକ ସୁଖ କରିବ। ହଲ ଦ୍ୱାଦଶ ବରଷ ସୁଦର୍ଶନ ରାଜା ଝିଅକୁ ବିବାହ ହୋଇଗଲା। ତୋର ଆଗେ କହିଦେବି ନାଚିଲ କଥାଏ। ଶୁଣି ମଙ୍ଗଳା ବୋଲନ୍ତି ବଚନ ଲୋକି ପାଇଁ ତୁ ଭୟ କରେ ଏ ନିର୍ଭୟ ଚିତ୍ତରେ କହ ଆଗରେ ଲୋମ ମନ ସତ ପରେ ଶୁଣାଅ ଶ୍ରବଣ ପଥେ ନହେ ତତେ। ବେନି କର ମାତା ଷଷ୍ଠୀ ଦେବୀ ହେ ବୋଲେ ମଙ୍ଗଳା ଲୋ ଏଇ ବାଳକକୁ 21 ଦିନେ ହେ ଅଛଇ ବାଳକ।
ଦେଖି କେମିତି ଆସୁଛି କ୍ଲାରିଟି।
ଆଉ ତା ଶୁଣିବ ଏହା ଶୁଣି କରି ମାତା
ଭୁଲିଗଲେଣି ବୋଧେ, ଭୁଲିଗଲେଣି, ଆଉ ମନେ ନାହିଁ।
ଖୁଲଣା ସୁନ୍ଦରୀ ହେ ମଙ୍ଗଳା ଟୁକୁଛେ ବାଣୀ ହଲ ତୁମେ ଯେବେ ମତେ ଛାଡ଼ି କରି ଯିବ, ଏ ମା କେମନ୍ତେ ବଞ୍ଚିବି ପୁଣି ଲଜିଆ ଗରଳ ବିଷ ନେଇ ଯାଅ ତୁମ ପାଶ ଲଡ଼ିଆ ଗରଳ ବିଷ। ଏହା ଶୁଣି କରି ମଙ୍ଗଳା ମାତା ଏ ସଖୀରେ ଭଗବତୀ ବାଣୀ ହଲ ତୋହର ନୟନ ଅଟଇ ସେ ଛାଡ଼ି ନ ଯିବୁ କି ତତେ କହୁଛି ମୁହିଁ।
ଖୁଲଣା ସୁନ୍ଦରୀ ପୁତ୍ର 21 ଦିନ ହେଲା। ସେ ନର ଚରିତ ଏକ ମନେ ଶୁଣେ ଜଗତ ନର। ସେଦିନ ଘଟଣା ପ୍ରଭାତ ଉଠିଲା, ହେ ପୁତ୍ରକୁ କୋଳେ ଧରିଲା। ଲୋକକୁ ତମେ ଶରୀରେ ଲୁଟିଣ ଏ ସାହନ କରାଇ ଦେଇ ଦେହ ଦିଶିଲା ଅତି ଉଜାଳା ନେତ୍ରେ ଦେହି କ୍ଷୀର ପାନ ତାକୁ ଯତନେ କରାଇ ହେ ସ୍ୱାମୀ ସେଜ ଉପରେ। ଏ ଖୁଲଣା ସୁନ୍ଦରୀ ସ୍ନାନ କରିଗଲା, ତା ପୁତ୍ରକୁ ଶୁଆଇ ଘରେ ଦେଲା କବାଟ କେଳେ। ତର ତରେ ସେ ଗଲା ଆଣି ଦେଲା କବାଟ କେଳେ।
ଓଇ,
ଆଜ୍ଞା, ସେଦିନ ଖରା ସ୍ନାନ କରିଗଲା, ସେ କଥା ନା ଜାଣି ଏ ତର ତର ହୋଇ କବାଟ ଫିଟାଇ ଚାମୁଣ୍ଡିରେ ବସିଲା ପୁଣି ପୁତ୍ର ରୂପକ ଦେଖେ।
ତୁ କଣ ବର୍ଷ ନବମୀ କରୁଛୁ? ହଁ, ତାହେଲେ ଠିକ। ଆଉ ମହାପ୍ରଭୁ ଆଇଲେ ବା ସେଇଥିପାଇଁ ରେ ମଡେଇ ଦେବେ ଆଜି।
ଝାମୁ ଯାଇ ପଡ଼ିଲା ସୁବେଖି ପୁତ୍ର ରୂପକ।
ଆଜି ମଡେଇ ଦେବେ। ଆମେ ଲୁଚିବୁ, ଆମେ ତ ଗାଁରେ ବିଜନେସ୍, ଆମେ ତ ପଳଉଛୁ ସିଆଡ଼େ ଜାଣିକି।
ଆସିବେ, ହରେ ପୁତ୍ରକୁ କଣ ଯତନ
ଦେଖିବା ଆଉ।
ଆସିବେ, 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 ବ୍ୟସ୍ତ ନାହିଁ।
କର, ତା ଦେହରେ ନ ଦେଲ ବ୍ୟାଧିରେ କଲ ସୁନ୍ଦର ରୂପ।
ହଁ, କୋଉଦିନ ଆଇଲେ ଭଲ ବେ। ଏଇ ଆ ବୁଲିବାକୁ ଆର।
କାନ୍ଧରେ ଜଳୁଅଛି ଦୀପରେ କଲ ସୁନ୍ଦର ରୂପ। ଆଜ୍ଞା, ଏସନ କରିତି ଧରିଣା ଯୁବତୀ ଲୋକେ ଧରିବ ବୋଛା। ଏ ମାରି ପକାଇଲେ କଳଙ୍କ ଜୀବଟି ଯେ କିମ୍ପତିବ ଧରିତ୍ରୀରେ ପଡ଼େ ଯାଉ ତ ମୁଣ୍ଡ। ଲୁଣ ତେଲ ଦେଲ ନାହିଁ ମୁଣ୍ଡରେ ପଡ଼େ ଯାଉ ତ ମୁଣ୍ଡ। କୋଶଳପାତିକୁ ପାଦ ତଳେ ହେ ଗଳାରେ ପ୍ରହାର କଲା। ଏ ଯନ୍ତ୍ର ହାତେ ନେଇ ଗମନ କଲା ରେ।
ଏ ବିକୁ, କଣ କହୁଛି କହିଲୁ? କହିଲା ମୁଁ ବିଜନେସ୍ ପିଉନି ଆଉ ମୁଁ ଦେଖିକି ପିଇଛି।
ଆଜ୍ଞା, ବାଳକର ପ୍ରାଣ ଯିବାର ସମୟ ହେ ସର୍ବ ମଙ୍ଗଳା ଜାଣିଲେ ଲୋ ମୃତ୍ୟୁ ବାଳକ ଜୀବନ ହେ ମାତା
ଘରେ କହିବୁ, ଘରେ ନା ଘରେ କହିଦେ କଣ।
ହାଣିଦବ।
ପଣେ ଆଣିଲେ ଲରକେ କଦଳୀ କଟା
ଏଇଠି ଗୋଟେ ଘରେ କରିଦିଏ କହିବେ।
କଲେ ଖୋଲା ମନ ଲରକେ କଦଳୀ
ଏଇଟା ଧରିକି ଏଇଟା ଝୁଲେଇଥିଲି ହାତରେ ନୁହଁ, ନେଇକି ଦେଖେଇବି। କହିଲେ କଣ ହବ ଗାଁ ବୁଲା ହବ।
ସାହନ ସେ କରୁଥିଲା ଲୋଚନ ଛନ ହୁଅନ୍ତେ କାତର ତା ହୃଦୟରେ ବିଚାର କଲା। ସେ ପରେ କାନ୍ଦୁଥିବ ଶରୀର ତର ହୋଇ ଘରକୁ ଆସଇ ହେ ଦେଖେ ଘର ଭିତରେ ହେ ଦେଖି ଖୁଲଣା ହର ଚଲଲା ପାଲଟେ ଲବଣକୁ ପକାଇଲା ପାଟି ଲୋଲା ପାଲଟେ। ଆଜ୍ଞା, ସେ ପୁତ୍ରକୁ ନେଇ କୋଳରେ ବସାଇ ହେ ମୁଖରେ କ୍ଷୀର ପାନ। ମାଉସୀ, ଏ ପୁତ୍ର କେତେବେଳେ କ୍ଷୀର ନ ଖାଏ, ଦେଖେ ନାହିଁ ତାର ଜୀବନରେ ଘର ବଳିଲା। ମୋର ପୁତ୍ରକୁ କିଏ ମାରିଲା ରେ ବୋଲେ ଘର ବଳିଲା। ଆଉ ଦେଖିଲି।
କାନ୍ଥ ବାଡ଼ି ନା।
ଏଇଠି।
ହୁଁ।
ବସନ୍ତ ହଇଜା ଫାଟୁଆ